ଯେଉଁ ଓଡ଼ିଶାରେ ଯେଉଁ କରିକୁଲମ୍ ଫ୍ରେମୱାର୍କ ଯେଉଁ ହେବ, ଇଏ ଆମର NCERT ଢାଞ୍ଚାରେ ଓଡ଼ିଶାରେ ହେବ। ସେଥିରେ ବି ଓଡ଼ିଶାର ଯେଉଁ ଗୌରବମୟ ଇତିହାସ ରହିଛି ଏବଂ ଏଠିକାର ଆବଶ୍ୟକତାକୁ, ଓଡ଼ିଶାର ଆବଶ୍ୟକତାକୁ ଦେଖି ଆମେ କ'ଣ କରିବା ଆବଶ୍ୟକତା ରହିଛି, ତାକୁ ଧରି ଓଡ଼ିଶାରେ ଯେଉଁ ପାଠ୍ୟକ୍ରମ ଯେଉଁ ଫ୍ରେମୱାର୍କ ହେବ, ସେଥିରେ ତା'ର ବ୍ୟବସ୍ଥା କରାଯାଇଛି। ବିଶେଷ କରି NCERTରେ ଯାହା ଅଛି, ଆମେ ତାକୁ ଆଧାର କରି ଓଡ଼ିଶାରେ ଆଉ କିଛି କ'ଣ ହେବା ଆବଶ୍ୟକତା ରହିଛି ତାକୁ ଧରି, ବିଶେଷ କରି ଓଡ଼ିଶାରେ ବି ଏମିତି କିଛି ଯେଉଁ ଗୌରବମୟ ଇତିହାସ ରହିଛି, ଆମର ଭାଷା ସଂସ୍କୃତି ରହିଛି, ଆମ ପାଖରେ ଐତିହାସିକ କିଛି ଆମ ପାଖରେ ଯେଉଁ ଓଡ଼ିଶାରେ କୀର୍ତ୍ତିରାଜ ରହିଛି, ଏସବୁ ବିଷୟକୁ ଆଧାର କରି ଯେଉଁ ଓଡ଼ିଶାର ପାଠ୍ୟକ୍ରମ ପ୍ରସ୍ତୁତ ହେବ, NCERT ଢାଞ୍ଚାରେ ହେବ। କିନ୍ତୁ ସେଥିରେ ବିଶେଷ କରି ଆମେ ଓଡ଼ିଶା ବିଷୟକୁ ଚିନ୍ତା କରି ଓଡ଼ିଶାରେ କ'ଣ ରହିବା ଆବଶ୍ୟକତା ଅଛି, ତାକୁ ଧରି ଆମେ କରାଯିବ। ଇଏ ଯେଉଁମାନେ ପୁରସ୍କୃତ ହେଲେ, ଯେକୌଣସି ଜିଲ୍ଲା, ରାଜ୍ୟରେ ଏମିତି ଅନେକ ଜିଲ୍ଲା ଅଛନ୍ତି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛନ୍ତି, କରିକି ଦେଖାଇ ପାରିଛନ୍ତି, ଅଲଗା ପାଇଁ ଉଦାହରଣ ହେଇଛନ୍ତି, ଆଜି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହିସାବରେ ତାଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେମାନେ ନିଶ୍ଚୟ ଯେଉଁ ଟଙ୍କା ଆଜି ସେମାନେ ପାଇଲେ, ଯିଏ ପ୍ରଥମ ହେଇଛି ତାକୁ 3 କୋଟି ଦିଆହେଇଛି, ଯିଏ ଦ୍ୱିତୀୟ ଯେମିତି ଖୋର୍ଦ୍ଧା ଜିଲ୍ଲା ହେଇଛି ତାକୁ 2 କୋଟି ଦିଆହେଇଛି ଏବଂ ଜଗତସିଂହପୁରକୁ ତାକୁ କୋଟିଏ ଟଙ୍କା ଦିଆହେଇଛି। ସେମାନେ ଇଏ ଯେଉଁ ଟଙ୍କା ସେମାନେ ପାଇବେ, ସେମାନେ ଆହୁରି ସେ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଆଉ କ'ଣ ହେଇପାରିବ, ଭିତ୍ତିଭୂମି ସହିତ ଅଲଗା କ'ଣ ଆହୁରି ହେଇପାରିବ, ତାକୁ ସେମାନେ ଚିନ୍ତା କରିକିନା ସେ ଜିଲ୍ଲାରେ ଶିକ୍ଷା କ୍ଷେତ୍ର ତାକୁ ଖର୍ଚ୍ଚ କରିବେ।